ଫେସବୁକ୍ରେ ହେଲା ପ୍ରେମ, 15 ଦିନର କଥାବାର୍ତ୍ତାରେ ଗଢ଼ି ଉଠିଲା ସମ୍ପର୍କ। କଥା ଏତେ ଦୂର ଗଲା ଯେ ଦୁହେଁ ନିଜକୁ ଜୀବନସାଥୀ କରିବା ପାଇଁ ନେଇଥିଲେ ନିଷ୍ପତ୍ତି। ତେବେ ସବୁ ଫସର ପାଟିଗଲା ଯେତେବେଳେ ଜଣାପଡ଼ିଲା ପ୍ରେମିକା ଜଣକ ଝିଅ ନୁହେଁ ବରଂ ପୁଅ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କସିଆ ଅଞ୍ଚଳର ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ପ୍ରେମିକ ଆଲୋକ କୁମାର ମିସ୍ତ୍ରୀ କେନ୍ଦ୍ରାପଡ଼ା ଜମ୍ଭୁ ରାମନଗର ଅଞ୍ଚଳର ଜଣେ ଯୁବତୀଙ୍କ ସହ ଫେସବୁକ୍ରେ ବନ୍ଧୁତା ହୋଇଥିଲା। କିଛିଦିନ ଚାଟିଂ ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଆଉ ପ୍ରେମିକ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଥିଲା। ଉଭୟ ପ୍ରେମୀ ଚଣ୍ଡିଖୋଲ ନିକଟରେ ଭେଟ ହୋଇ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଚଣ୍ଡିଖୋଲରୁ ଉଭୟ ପ୍ରେମିକର ମାମୁଁ ଘର ବାସୁଦେବପୁର କସିଆ ଅଞ୍ଚଳକୁ ଆସିଥିଲେ। ମାମୁଁ ଘରକୁ ଆସିବା ପରେ ଜଣାପଡ଼ିଥିଲା ପ୍ରେମିକା ଜଣକ ପୁଅ। ପ୍ରେମିକର ପରିବାର ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ତାକୁ ଉଦ୍ଧାର କରିବା ସହ ତାର ପରିବାର ଲୋକଙ୍କୁ ଡକାଇ ହସ୍ତାନ୍ତର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ବାସୁଦେବପୁର ପ୍ରତିନିଧି କିରୀଟି ଦାସ। କିରୀଟି, ବଡ଼ ଆଶ୍ଚର୍ଯ୍ୟ ଏବଂ ଅଜବ ଲାଗୁଛି, କେମିତି କେହି ଜାଣିପାରିଲେନି ବା ପ୍ରେମିକ ଜଣକ ଜାଣିପାରିଲେନି ଏବଂ ଏମିତି ଫସିଗଲେ?
ନିଶ୍ଚିତ ପୂଜା, ଗୋଟେ ଆଶ୍ଚର୍ଯ୍ୟଜନକ ଖବର ଏବଂ ଚକିତ କଲା ଭଳିଆ ଖବର। ଜଣେ ପୁଅ ଯୁବତୀ ବେଶରେ ସଜ ହେଇ ଫେସବୁକରେ ଚାଟ କରୁଥିଲା ଏବଂ ପଶ୍ଚିମବଙ୍ଗର ଜଣେ ଯୁବକକୁ ଫସେଇଥିଲା। ଆଉ ଉଭୟଙ୍କ ମଧ୍ୟରେ ଭଲ ପାଇବା ହେଇଥିଲା ଏବଂ ଭଲ ପାଇବା ବିବାହ ଆଡକୁ ଯିବ ବୋଲି ପ୍ରତିଶ୍ରୁତି ଦିଆଦେଇ ମଧ୍ୟ ହେଇଥିଲେ। ଏଇ ଘଟଣାକୁ ନେଇ ପଶ୍ଚିମବଙ୍ଗର ସେ ଯୁବକ ଯେତେବେଳେ ତାଙ୍କୁ ଭେଟିବାକୁ ଚାହିଁଲେ ଏବଂ କହିଲେ ମୁଁ ବିବାହ କରିବାକୁ ଚାହୁଁଛି, ସେ ଯୋଉ ଛଦ୍ମବେଶୀ ଯୋଉ ଯୁବତୀ ସେ ଆସିଥିଲେ ଚଣ୍ଡିଖୋଲରେ, ଉଭୟଙ୍କର ଭେଟ ହେଇଥିଲା। ସେ କେନ୍ଦ୍ରାପଡାରୁ ଆସିଥିଲେ ଚଣ୍ଡିଖୋଲକୁ ଏବଂ ପଶ୍ଚିମବଙ୍ଗର ସେ ଯୋଉ ଯୁବକ ଯିଏ ବାହା ହେବାକୁ ଚାହୁଁଥିଲେ ପ୍ରେମିକ, ସେ ଆସିଥିଲେ ଚଣ୍ଡିଖୋଲକୁ। ଚଣ୍ଡିଖୋଲରୁ ଉଭୟ ପ୍ରଥମେ ତାଙ୍କର ଯୋଉ ବାସୁଦେବପୁରର ଯୋଉ କୋଶିଆ ଗ୍ରାମ ଅଛି, ସେ କୋଶିଆ ଗ୍ରାମକୁ ତାଙ୍କ ମାମୁଁ ଘର ସେ ଯୁବକଙ୍କର, ଆଉ ଉଭୟ ସେଠିକି ଆସିଥିଲେ ଏବଂ ଗୋଟେ ରାତି ରହିଥିଲେ। ସେ ଘଟଣାକୁ ନେଇ ଯେତେବେଳେ ଗାଁରେ ଚର୍ଚ୍ଚା ହେଲା ଯେ ଭଲ ପାଇ ଜଣେ ପ୍ରେମିକ ପ୍ରେମିକା ବାହା ହେବାକୁ ଯାଉଛନ୍ତି ଗାଁରେ, ଯେତେବେଳେ କଥାଟା ଟିକେ ପ୍ରଚାର ହେଇଗଲା, ଗାଁ ଲୋକମାନେ ଆସିଲେ ଦେଖିବାକୁ ଯେ ନୂଆ ବୋହୂ କେମିତି ଅଛି। ଦେଖିବା ଭିତରେ ଗାଁର ଜଣେ ମହିଳା ଏଇ ଯୋଉ ଛଦ୍ମବେଶୀ ଯୋଉ ଯୁବତୀ ଥିଲେ ତାଙ୍କୁ ଜାଣିବାକୁ ପାଇଥିଲେ ଯେ ଏଇ କେନ୍ଦ୍ରାପଡା ଅଞ୍ଚଳର, ତାଙ୍କୁ ଆଗରୁ ମଧ୍ୟ ଚିହ୍ନିଥିଲେ ବୋଲି ସନ୍ଦେହ କଲେ ଏବଂ ଗାଁ ଲୋକଙ୍କୁ କହିଲେ ଯେ ଇଏ ଯୁବକ, ଇଏ ଯୁବତୀ ନୁହନ୍ତି, ଇଏ ମିଛରେ ତାଙ୍କୁ ଫସେଇଛି। ଏଇ ଘଟଣା ଯେତେବେଳେ ପୁଣି ପ୍ରଘଟ ହେଇଗଲା ଗାଁ ସାରା, ସମସ୍ତେ ଗୋଟେ ସନ୍ଦେହ କରିକି ସେ ଯୁବକକୁ ଅଟକ ରଖିକି ତାକୁ ପଚରା ଉଚରା କଲେ ଏବଂ ତାକୁ ତନ ଭିତରେ ଦେଖିଲେ ତ ଜାଣିବାକୁ ପାଇଲେ ସେ ଯୁବତୀ ନୁହେଁ, ଜଣେ ଯୁବକ ଏବଂ ତାଙ୍କର ଲମ୍ବା ଲମ୍ବା ଚୁଟି ମଧ୍ୟ ରହିଥିଲା ଏବଂ ତାକୁ ମିଛରେ ଫସେଇ
ତ ପୋଲିସ ଯୁବକଙ୍କୁ ଛାଡି ଦେଇଛି ଯିଏ ପ୍ରେମିକ ସାଜିଥିଲେ ବା ପ୍ରେମିକା ସାଜିଥିଲେ, ନା ତାଙ୍କୁ ଆହୁରି ମଧ୍ୟ ଆଗକୁ ତଦନ୍ତ କରାଯିବ?
ନାଇଁ, ଦେଖନ୍ତୁ, ଏ ବାବଦରେ ପୋଲିସ ନିକଟରେ କୌଣସି ପୋଲିସ ସହିତ ମୁଁ ଯୋଗାଯୋଗ କରୁଥିଲି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଯେହେତୁ ପୋଲିସ ନିକଟରେ କୌଣସି ଅଭିଯୋଗ ହେଇନାହିଁ, କେବଳ ସେ ଯୁବକକୁ ଯେତେବେଳେ ଗାଁ ଲୋକ ମିଶିକି ତା ଚୁଟି ଫୁଟି ସବୁ କାଟି ଦେଇଥିଲେ ଏବଂ ତାକୁ ସେମିତି ମୌଖିକ ଭାବରେ ମୁହାଁମୁହିଁ କହିଦେଇକି ତାକୁ ତାଙ୍କ ଘର କେନ୍ଦ୍ରାପଡାକୁ ହସ୍ତାନ୍ତର କରିଦେଇଥିଲେ। ପୂଜା,
ଆଉ ବି କିଛି କମ୍ପ୍ଲେନ ଅଛି କି? କେବଳ ଏମିତି ଝିଅ ସାଜିକି ଠକୁଥିଲେ, ମିଛରେ କହୁଥିଲେ, ନା ଆଉ କିଛି ମଧ୍ୟ ଏଭଳି ଠକେଇ କରିଥିବାର ଅଭିଯୋଗ ଆସୁଛି କି?
ଦେଖନ୍ତୁ ପୂଜା, ସେଇ ଯୋଉ ଛଦ୍ମବେଶୀ ଯୋଉ ଯୁବତୀ ଥିଲେ ସେ ତ ନିଜେ ସ୍ୱୀକାରୋକ୍ତି କରିନାହାନ୍ତି ଯେ ଆଗରୁ ସେମିତି ଠକିଛନ୍ତି କିମ୍ବା ଆଗରୁ ସେମିତି କୌଣସି ଯୁବକଙ୍କୁ ଏଇଭଳିଆ ତାଙ୍କର ମିଛ ପ୍ରେମରେ ଫସେଇଛନ୍ତି। କିନ୍ତୁ ଗାଁ ଲୋକଙ୍କର ଯାହା କୁହାକୁହି ହଉଥିଲା ଏବଂ ଗାଁ ଲୋକଙ୍କ ମଧ୍ୟରୁ ଯାହା ଶୁଣିବାକୁ ମିଳୁଥିଲା, ଆଗରୁ ମଧ୍ୟ ସେମିତି ଥରେ ଦୁଇଥର ସେମିତି କରିଛନ୍ତି ଏବଂ ଧରା ମଧ୍ୟ ପଡିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାସୁଦେବପୁର ପ୍ରତିନିଧି କିରୀଟି ଦାସ ଅଧିକ ସୂଚନା ଦେଉଥିଲେ।